ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଇଣ୍ଟରଭ୍ୟୁକୁ କେଉଁ ଟାଇପ୍ର ପିଲାମାନେ ଆସନ୍ତି ଏବଂ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ବହୁତ ସାରା ପିଲା ଆପଣମାନେ ଇଣ୍ଟରଭ୍ୟୁରେ ଦେଖିବେ ଏବଂ ଆପଣମାନେ ସେମାନଙ୍କୁ ଦେଖିକି ବହୁତ ଭୟଭୀତ ହେବାର ନାହିଁ ଏବଂ ଆପଣମାନେ କେଉଁ ଟାଇପ୍ର ପିଲାମାନେ ଆସିଥିବେ ଏବଂ ସେମାନେ କ'ଣ କରିପାରିବେ, ଏହି ବିଷୟ ନେଇ ଆଜିର ଏହି ଭିଡ଼ିଓଟି ରହିଛି। ଇଣ୍ଟରଭ୍ୟୁକୁ କେଉଁ ଟାଇପ୍ର ପିଲାମାନେ ଆସିଥାନ୍ତି, ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଏବଂ ଏଇ ଯେଉଁ ଆପଣଙ୍କର କେଉଁ ଟାଇପ୍ର ପିଲାମାନେ ଆସିଥିବେ, ଏ ବିଷୟରେ ଆପଣମାନେ ନିଶ୍ଚୟ ଜାଣିବା ଆବଶ୍ୟକ, କାହିଁକିନା ଆପଣମାନେ ବହୁତ ସାରା ପ୍ରାକ୍ଟିସ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି ଏବଂ କେଉଁ ଟାଇପ୍ର ପିଲାମାନେ ଇଣ୍ଟରଭ୍ୟୁକୁ ଆସନ୍ତି, ଏଇ ଟାଇପ୍ର ଯଦି ଆପଣମାନେ ଗୋଟେ ମନରେ ଜାଣିଥିବେ, ଯଦି ଆପଣଙ୍କ ମନରେ ଏସବୁ ଫିଲ୍ ଥିବ କେଉଁ ଟାଇପ୍ର ପିଲାମାନେ ଆସିବେ, ଯଦି ଆପଣଙ୍କ ଇଣ୍ଟରଭ୍ୟୁ ବହୁତ ଇଜି ହେବ ଏବଂ ଏଇ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁକୁ ଆପଣମାନେ ଗୁରୁତ୍ୱର ସହିତ ନେବେ, ତା ସହିତ ଆପଣମାନେ ସକ୍ସେସ୍ ମଧ୍ୟ ହେଇପାରିବେ। ଏବଂ କାହିଁକି ଏସବୁ ମୁଁ କହୁଛି? କାହିଁକିନା ଛୋଟ ଛୋଟ କାରଣ ପାଇଁ ଆମେ ଇଣ୍ଟରଭ୍ୟୁରୁ କଟିଯାଉ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଅନୁରୋଧ। ଯଦି ଆପଣମାନେ ଦେଖିବେ, ଆପଣମାନେ ନିଶ୍ଚୟ ଏଥିରେ ଆପଣମାନେ କିଛିଟା ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଇଣ୍ଟରଭ୍ୟୁରେ ଆପଣଙ୍କର କେଉଁ ଟାଇପ୍ର ପିଲା ଆସିଥାନ୍ତି ଇଣ୍ଟରଭ୍ୟୁରେ ଦେଖନ୍ତୁ। ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ବହୁତ ପିଲା ଦୀର୍ଘ ଦିନର ପ୍ରାକ୍ଟିସ୍ କରିଥିବେ, ବହୁତ ସିରିୟସଲି ରହିଥିବେ, ସେଇ ଟାଇପ୍ର ପିଲା ଆସିଥିବେ। କାହିଁକି ନା ଏଥର ମୋର ଜବ୍ ନିଶ୍ଚୟ ହେବା ଦରକାର ବୋଲି ସେଇ ଟାଇପ୍ର ପିଲା ବହୁତ ସିରିୟସ୍ ମଧ୍ୟ ରହିଥିବେ ଏବଂ ଏଥିରେ ଆପଣଙ୍କର ସଜାଗ ରହିଥିବେ, ସବୁବେଳେ ଆକ୍ଟିଭ୍ ରହିଥିବେ ଏବଂ ଦୀର୍ଘ ଦିନର ପ୍ରାକ୍ଟିସ୍ କରିଥିବେ, ସେଇ ଟାଇପ୍ର ପିଲା ଏଥିରେ ନିଶ୍ଚୟ ଆସିଥିବେ। ଏବଂ ଏଇ ଯେଉଁ ପିଲା ଆସିଥିବେ, ଇଏ ଆପଣଙ୍କର ବହୁତ କମ୍ ଆସିଥିବେ, ଯାହାକି ଆପଣଙ୍କର ସିରିୟସଲି ରହିଥିବେ। ଠିକ୍ ଅଛି, ପ୍ରଥମ ପଏଣ୍ଟ ଏହା ରହୁଛି। ଏବଂ ନେକ୍ସଟ ପଏଣ୍ଟ ଯଦି ରହୁଛି, କିଛି ପିଲା ଏମିତି ଆସିଥିବେ, ସେମାନଙ୍କର ଏଇଟା ପ୍ରଥମ ଇଣ୍ଟରଭ୍ୟୁ। ଏବଂ କାହିଁକି କହୁଛି ଦେଖନ୍ତୁ, କିଛି ପିଲାଙ୍କ ବୟସ 18, 19, ଏଇସବୁ ବୟସ ଯେଉଁମାନେ କଲେଜରେ ପଢ଼ାପଢ଼ି କରନ୍ତି, ସେ ପିଲାମାନେ କ'ଣ କରନ୍ତି, କାହାଠୁ ଶୁଣିଦେଇ ସେଥିରେ ଆପଣଙ୍କର ଇଣ୍ଟରଭ୍ୟୁରେ ଯାହା ଆପଣଙ୍କର ଆପ୍ଲିକେସନ୍ ଭରନ୍ତି ବା ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରନ୍ତି, ତା ସହିତ ଇଣ୍ଟରଭ୍ୟୁକୁ ଆସନ୍ତି। ସେମାନେ କ'ଣ କରନ୍ତି, ସେମାନଙ୍କ ଲାଇଫ୍ରେ ପ୍ରଥମ ଥର ଆସିଥାନ୍ତି, ସେମାନେ ଖାମଖିଆଲ ରୁହନ୍ତି ଏବଂ ଯିଏ ଯଦି ସିରିୟସ୍ ନେଲା ତାର ଜବ୍ ହୁଏ। ଏବଂ ବହୁତ ସାରା ପିଲା ଖାମଖିଆଲ ହିଁ ଆସିଥାନ୍ତି। ପ୍ରଥମ ଇଣ୍ଟରଭ୍ୟୁ ଦେଖିବା ଏଥର, ନେକ୍ସଟ ଟାଇମ୍ ମୁଁ ଭଲ ପ୍ରିପାରେସନ୍ କରି ଆସିବି, ପ୍ରଥମ ଥର ଦେଉଛି, କିପରି ହେବ, କ'ଣ ହେବ, ଏବଂ ବହୁତ ଗୁରୁତ୍ୱର ସହିତ ନିଅନ୍ତି ନାହିଁ। ପ୍ରଥମ ଥର ତ ହଁ ଆସିଛି, ଦେବି, ଯାହା ହେଉଛି ହଉ, ଏଇ ଟାଇପ୍ର ମନୋଭାବନା ନେଇ ଆସନ୍ତି ଏବଂ ଏଇ ଟାଇପ୍ର ପିଲା ଆସନ୍ତି। ଏବଂ ନେକ୍ସଟ ଯଦି ଦେଖିବା, କିଛି ପିଲାଙ୍କର ଶେଷ ଇଣ୍ଟରଭ୍ୟୁ ଏବଂ ସେମାନେ ବହୁତ ନିରାଶ ଫିଲ୍ କରୁଥିବେ। କାହିଁକି କହୁଛି, ଏଥିରେ ଆପଣଙ୍କର ଦେଖନ୍ତୁ, କିଛି ପିଲା ଥିବେ ଆପଣଙ୍କର 2013ରୁ ପ୍ରାକ୍ଟିସ୍ କରୁଥିବେ, ପ୍ରାୟ ଆପଣଙ୍କର 2022 ପର୍ଯ୍ୟନ୍ତ ଆପଣଙ୍କର ସେମାନେ ଏଇ ଯେଉଁ ଜବ୍ ପାଇଁ ପ୍ରାକ୍ଟିସ୍ କରୁଥିବେ, କିନ୍ତୁ ସେମାନଙ୍କର ଜବ୍ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ, ବହୁତ ନିରାଶ ରହୁଥିବେ। ଯେହେତୁ ଏଥିରେ ଆପଣଙ୍କର ବର୍ତ୍ତମାନ ଦେଖିବା ଯଦି ରିକ୍ରୁଟମେଣ୍ଟ ଡିଲେ ହେଲା 2018, 2024, କିନ୍ତୁ 2015, 2018ରେ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଥିଲା, 2013 ରହିଥିଲା, ସେମାନେ ଭାବିବେ ମୋର ଗୋଟେ କୌଣସି ଗୋଟେ ଭୁଲ ରହିଗଲା, ସେଥିପାଇଁ ମୁଁ ଜବ୍ ପାଇପାରିଲିନି, ରିଟେନ୍ ମଧ୍ୟ ଭଲ କରିପାରିଲି ନାହିଁ। ଯଦି ବା ଫିଜିକାଲ୍ ଭଲ କଲି, ରିଟେନ୍ରେ କଟିଗଲି, ଯଦି ବା ରିଟେନ୍ ଭଲ କଲି, ସେଥିରେ ଆପଣଙ୍କର ମେଡ଼ିକାଲରେ କଟିଗଲି। ଏଇ ଟାଇପ୍ର ମନୋଭାବନା ରହି ସେମାନେ ବହୁତ ନିରାଶ ଫିଲ୍ ମଧ୍ୟ କରୁଥିବେ। ଏଇ ଟାଇପ୍ର ପିଲା ମଧ୍ୟ ଆସିଥାନ୍ତି। ଏବଂ ଆଉ କିଛି ପିଲା ଆସିଥାନ୍ତି, ଇଣ୍ଟରଭ୍ୟୁ କେମିତି ହେଉଛି ଦେଖିବା ପାଇଁ ବହୁତ ସାରା ପିଲା ଆସିଥାନ୍ତି। ହଁ, ସେ ତ ଯାଉଛି, ଇଏ ତ ଯାଉଛି, ମୁଁ ବି ଯିବି, ଇଣ୍ଟରଭ୍ୟୁ କେମିତି ହେଉଛି ଦେଖିବି ଖାଲି। କୌଣସି ସେମାନେ ଇଣ୍ଟରଭ୍ୟୁ ଦେବେନି କି କୌଣସି ପାର୍ଟିସିପେଟ୍ କରିବେନି, କିଛି ଆପ୍ଲାଏ ମଧ୍ୟ କରିନଥିବେ, ଖାଲି କେଉଁ ସାଙ୍ଗର ବ୍ୟାଗ୍ ଧରି ଧରି ପଳେଇ ଆସିଥିବେ। ଏମିତି ବହୁତ ପିଲା ଏମିତି ହେଲ୍ପ କରିବା ଚକ୍କରରେ ବହୁତ ସାରା ପିଲା ଆସିଥିବେ, ସେଇ ଟାଇପ୍ର ପିଲା ମଧ୍ୟ ଆସିଥାନ୍ତି। ଏବଂ ଆଉ କିଛି ପିଲା ଏମିତି ଅଛନ୍ତି, ସାନ ଭାଇ ଯାଉଛି, ଫ୍ରେଣ୍ଡ ଯାଉଛି, ବଡ଼ ଭାଇ ଯାଉଛି, ବଡ଼ ଭାଇ ଇଣ୍ଟରଭ୍ୟୁ ଦେବା ଯାଉଛି, ତା ସହିତ ଯିବି, କେତେ ବା ଆଉ ଘରେ ରହିବି, ଏଇ ଟାଇପ୍ର ମଧ୍ୟ ତା ସହିତ ସାଙ୍ଗ ହେଇ ଚାଲି ଆସନ୍ତି। ଏଇ ଟାଇପ୍ର ପିଲା ମଧ୍ୟ ବହୁତ ଆସନ୍ତି। ଏବଂ ନେକ୍ସଟ ଆପଣଙ୍କର ଆଉ କିଛି ପିଲା ଥିବେ, ଯେହେତୁ ଆମେ ଗାଁରୁ ବିଲଙ୍ଗସ୍ କରୁଛେ, ଏଇଟା ମୋ ଅନୁଭୂତିରେ ମୁଁ କହୁଛି ଆପଣଙ୍କୁ, ଯେହେତୁ ଆମେ ଗାଁରୁ ବିଲଙ୍ଗସ୍ କରୁଛୁ, ବହୁତ ସାରା ପିଲା ଏମିତି ବି ଅଛନ୍ତି, ହଁ ଗାଁରୁ ଯେତେବେଳେ ରହୁଛୁ ଆଉ ଗାଁରେ ଆଉ କେତେ ବି ରହିବା, ଚାଲ ଟାଉନକୁ ଯିବା, ଟାଉନକୁ ବୁଲିଯିବା ଚକ୍କରରେ ବହୁତ ସାରା ପିଲା ଆସିଥାନ୍ତି। ବା ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି, ଚାଲ ଗାଁରେ ଆଉ କେତେ ରହିବା, ଚାଲ ଟାଉନକୁ ଯିବା, ଟାଉନରେ କିଛି ଦିନ ସ୍ପେଣ୍ଡ କରିବା, ଭଲ ଲାଗିବ, କେତେ ବା ଆଉ ଗାଁରେ ରହିବା। ସେଥିପାଇଁ ମଧ୍ୟ ବହୁତ ସାରା ପିଲା ନିଶ୍ଚୟ ଯାଆନ୍ତି, ଯାହାକି ଆପଣ ଟାଉନରେ ବୁଲାବୁଲି କରିବେ, ଏନ୍ଜୟ ମଧ୍ୟ କରିପାରିବେ। ସେଥିପାଇଁ ବହୁତ ସାରା ପିଲା ଆସନ୍ତି। ଆଉ କିଛି ପିଲା ଏମିତି ବି ଆସନ୍ତି, ସ୍ପୋର୍ଟସ୍ ଲୁକ୍ରେ ଆସିଥିବେ, ତାଙ୍କୁ ଦେଖୁ ଦେଖୁ ଆପଣଙ୍କ ମୋରାଲ ଡାଉନ୍ ହେଇଯିବେ, କାହିଁକିନା ସେମାନେ ସ୍ପୋର୍ଟସ୍ ଲୁକ୍ରେ ବ୍ୟାଗ୍ ଫ୍ୟାଗ୍ ଧରି ଭଲ ସୁ ପିନ୍ଧିଥିବେ। ଆପଣମାନେ ଦେଖୁ ଦେଖୁ ଆପଣମାନଙ୍କ ମୋରାଲ ଡାଉନ୍ ହେଇଯିବ, ହଁ ସେ ପିଲାଟା ବୋଧେ ରନିଂ 4 ମିନିଟ୍ରେ କରିଦେବ, ଏଇ ଟାଇପ୍ର ମଧ୍ୟ ଆପଣଙ୍କୁ ଫିଲ୍ ହେବ। ଏଇ ଟାଇପ୍ର ମଧ୍ୟ ପିଲା ବହୁତ ଆସନ୍ତି, ସେମାନେ କିଛି କରିପାରିବେନି। ଆଉ କିଛି ପିଲା ଏପରି ଥିବେ, ବଡ଼ିଗାର୍ଡ଼ ଟାଇପ୍ର ଥିବେ, ଗ୍ରାଉଣ୍ଡରେ ଡିପ୍ସ ମାରୁଥିବେ, ଗ୍ରାଉଣ୍ଡରେ ରନିଂ ପ୍ରାକ୍ଟିସ୍ କରିଦେଉଥିବେ, ରନିଂ ପାଇଁ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରିଦେଇଥିବେ। ଏସବୁ ଟାଇପ୍ର ପିଲା ବହୁତ ଆସନ୍ତି। ଏବଂ ଆଉ କିଛି ପିଲା ଏପରି ବି ରୁହନ୍ତି, ଆଉ ବହୁତ ସାରା ପିଲା ବହୁତ କଥା କହିବେ, ମାନେ ବହୁତ ସାରା ପିଲା ଏମିତି ରହନ୍ତି।
ସେମାନେ ତ ଜବ୍ କରିନଥିବେ, କିନ୍ତୁ ବହୁତ ସାରା ପିଲା ଯେମିତି ସବୁ ଜାଣିଦେଇଛନ୍ତି, ଯେମିତି ହଁ, ଏକ୍ଜାମ୍ ହେଲା, ଏକ୍ଜାମ୍ରେ 100ରୁ ମୋର 60 ଆସିବ ନିଶ୍ଚୟ। ଆଉ କିଛି ପିଲା ଏମିତି 100ରୁ ମୋର 70 ଆସିବ, କିଏ ବୋଲେ 80 ଆସିବ, କିଏ କହିବ ଇଏ ଭାଇ ଯାହା ଶୁଣିବେ ଆପଣମାନେ ନିଜେ ମଧ୍ୟ ଆପଣମାନେ ଭାବିବା ଗୋଟେ କଷ୍ଟକର ରହିବ ଯେ ଏମିତି କହିବେ, ଆପଣମାନେ ନିଜେ ବି ଭାବିପାରିବେନି ଯେ କ'ଣ ସତରେ କହୁଛନ୍ତି, ଏତେ ସବୁ ଜାଣିଛନ୍ତି। ଏହିପରି କହି ଆପଣଙ୍କ ମୋରାଲକୁ ଡାଉନ୍ ମଧ୍ୟ କରିଦେବେ। ଏବଂ ଆଉ କିଛି ପିଲା ଏମିତି ଥିବେ, ରନିଂ ମୁଁ ତ 4 ମିନିଟ୍ରେ କରିଦେଉଛି 1600 ମିଟର, ହଁ, ଲଙ୍ଗ୍ ଜମ୍ପ ମୁଁ 17 ଫୁଟ ଡେଉଁଛି, ହଁ, ହେଇଯାଉଥିଲା, ମୁଁ ଗାଁରେ ପ୍ରାକ୍ଟିସ୍ କରୁଥିଲି, ମୁଁ ଡେଲି ପ୍ରାକ୍ଟିସ୍ କରୁଛି। ଆଉ କିଛି ପିଲା ଥିବେ, ମୁଁ ସ୍ପୋର୍ଟସ୍ ହଷ୍ଟେଲରେ ରହି ପ୍ରାକ୍ଟିସ୍ କରୁଥିଲି। ଆଉ କିଛି ପିଲା ଏମିତି ଥିବେ, ମୁଁ ଡିଫେନ୍ସ ଏକାଡେମୀରେ ପ୍ରିପାରେସନ୍ କରୁଥିଲି, ମୁଁ ଭଲ ପ୍ରିପାରେସନ୍ କରୁଛି ଏବଂ ଏଇ ରିଟେନ୍ ଫିଜିକାଲ୍ ମୋ ପାଇଁ କିଛି ନୁହଁ, ମୁଁ ଆରାମରେ କରିଦେବି। ଏଇ ଟାଇପ୍ର ପିଲା ବହୁତ ଆସନ୍ତି। ଏବଂ ଆଉ କିଛି ପିଲା ଏମିତି ଥିବେ ଯେମିତି ସେମାନେ ସବୁକିଛି ଜାଣିଛନ୍ତି ଏବଂ ସମସ୍ତଙ୍କଠୁ ସେମାନେ ହିଁ ଅଧିକ ଜାଣିଛନ୍ତି ଏବଂ ସେମାନେ ହିଁ କିଛି କରିପାରିବେ, ସେମାନଙ୍କୁ ସେ ଜବ୍ ଯେମିତି ହେଇଯିବ ଏବଂ ସମସ୍ତେ ଯେମିତି ଚିହ୍ନା ଥିବେ, ସେଇ ଟାଇପ୍ର ସେ କହନ୍ତି, ହଁ, ମୋର ସେ ଚିହ୍ନା ଅଛି, ରନିଂ କରୁଥିଲା, ରନିଂରେ ଯେଉଁ ଆପଣଙ୍କର ଟ୍ରାକ୍ରେ ଯେଉଁ ଭାଇ ରହିଛନ୍ତି ତାକୁ ମୁଁ ଜାଣିଛି, ସେ ଆପଣଙ୍କର ଯେଉଁ ଯିଏ ବି ଆପଣଙ୍କର ଇଣ୍ଟରଭ୍ୟୁ ପରିଚାଳନା କରୁଥିବେ, ହଁ, ମୁଁ ତାଙ୍କୁ ବି ଜାଣିଛି। ଏଇ ଟାଇପ୍ର ବହୁତ ପିଲା ରହିବେ, ବହୁତ ମିଛ କଥା କହୁଥିବେ, ଖାଲି କିଛି ଜାଣିନଥିବେ, କାହାକୁ କିଛି ଜାଣିନଥିବେ, ଖାଲି କହି ଚାଲିଥିବେ, ହଁ, ଏଇଟା ହେଇଯିବ, ସେଇଟା ହେଇଯିବ, ସେଇଟା କରିବି, ଏଇଟା କରିଦେବି, ତାକୁ ଜାଣିଛି, ୟାକୁ ଜାଣିଛି, ମୋର ହେଇଯିବ। ତ ଏମିତି ଟାଇପ୍ର ବହୁତ ପିଲା ଆସିବେ। ତ ମୁଁ ଏଠାରେ ଆପଣଙ୍କୁ କହିବି, କାହାର କଥା ଆପଣମାନେ ଶୁଣିବେ ନାହିଁ। ଏବଂ ଯେତେ ସାରା ପିଲା ଆସୁଛନ୍ତି, 1000 ପିଲା, 2000 ପିଲା, 3000 ପିଲା, 4000 ପିଲା, ଯେତେ ସାରା ପିଲା ବି ଆସନ୍ତୁ, ଏଥିରେ ଆପଣଙ୍କର ଭୟ କରିବାର ନାହିଁ। ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଯାହା ବି ଆପଣମାନେ ପ୍ରାକ୍ଟିସ୍ କରିଥିଲେ ଇଣ୍ଟରଭ୍ୟୁରେ, ନିଜର ଶେଷ ବେଷ୍ଟ, ୟା ହିଁ ମୋର ଶେଷ ବେଷ୍ଟ, ୟାଠୁ ମୁଁ ଆଉ ଅଧିକ କରିପାରିବିନି, ଯାହା ବି ରନିଂ ହେଉ, ଯାହା ବି ହେଉ, ଯାହା ବି ମୋ ଶେଷ ବେଷ୍ଟ ଆପଣ ଦେବାକୁ ଚେଷ୍ଟା କରନ୍ତୁ। ତା ସହିତ ସବୁବେଳେ ପଜିଟିଭ୍ ରୁହନ୍ତୁ, କାହା ସହିତ ଆପଣମାନେ ଯୁକ୍ତି କରନ୍ତୁ ନାହିଁ, କାହିଁକିନା ଇଣ୍ଟରଭ୍ୟୁରେ ବହୁତ ସାରା ପିଲା ଯୁକ୍ତି କରିବେ, ଇଏ ଏଇଟା କରିପାରିବନି, ସେ ସେଇଟା କରିପାରିବନି, ଇଏ ରିଟେନ୍ରେ ଫେଲ୍ ହେଇଗଲା, ଇଏ ରିଟେନ୍ରେ ଇଏ ଭଲ କରିପାରିଲାନି, ୟାର ମ୍ୟାଥ୍ ହେଉନି, ତାର ସାଇନ୍ସ ହେଉନି, ତାର ଏ ଜେନେରାଲ୍ ଷ୍ଟଡ଼ିଜ୍ ହେଉନି, ତାର କମ୍ପ୍ୟୁଟର ନଲେଜ୍ ନାହିଁ। ଏଇ ଟାଇପ୍ର ବହୁତ ସାରା ପିଲା ରହିଥାନ୍ତି, ଯାହା ଆମେ ଶୁଣି ଶୁଣି ପିଲାମାନଙ୍କ ଠାରୁ ଶୁଣି ଶୁଣି ଆମ ମନରେ ରାଗ ଆସିଯାଏ, ଯାହାଫଳରେ କି ଆମେ ପିଲାମାନଙ୍କ ସହିତ ଯୁକ୍ତିତର୍କ ଲାଗିଯାଇଥାଉ। ତ ଆପଣମାନେ ଏସବୁ ଯୁକ୍ତି ତର୍କରେ ଆପଣମାନେ ପସନ୍ଦ ନାହିଁ, କାହାର କଥା ମଧ୍ୟ ଶୁଣନ୍ତୁ ନାହିଁ, କାହାର କଥାକୁ ନେଇକି ମଧ୍ୟ ଆପଣ ନିଜ ମନକୁ ନେଇ ଯାଆନ୍ତୁ ନାହିଁ। ନିଜ ମନକୁ ନେଲେ ଆପଣ କ'ଣ ହେବ, ଆପଣଙ୍କ ମନରେ ସେଇଟା ହିଁ ରହିବ। ଆପଣ ଯେଉଁଠି ଯେଉଁପରି ଭାବେ ପ୍ରିପାରେସନ୍ କରିଥିଲେ ସେଇ ଟାଇପ୍ର ଆପଣମାନେ ବେଷ୍ଟ ସେଠାରେ ଦେଇପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ କେଉଁ ଟାଇପ୍ର ପିଲା ବହୁତ ଆସନ୍ତି। ବହୁତ ଏଠାରେ ଯେଉଁ ପିଲାମାନେ କି କିଛି କମ୍ କମ୍ ପ୍ରାକ୍ଟିସ୍ କରିଥିବେ, ବହୁତ କଥା କହୁଥିବେ, ସେଇ ଟାଇପ୍ର ପିଲା ବହୁତ ଆସିବେ। ବହୁତ ସାରା ପିଲା ଦେଖିବା ପାଇଁ ବହୁତ ସାରା ପିଲା ଆସନ୍ତି, ଗାଁରୁ ବହୁତ ସାରା ପିଲା ଆସନ୍ତି, ଏଇ ଟାଇପ୍ର ପିଲା ବହୁତ ଆସିବେ। ଆପଣମାନେ ଯଦି ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଇଥିବେ, ଆପଣମାନେ ଠିକ୍ ଏଇ ଟାଇପ୍ର ପିଲାକୁ ଅବଜର୍ଭ କରିଥିବେ, ଆଇଡେଣ୍ଟିଫାଇ ମଧ୍ୟ ନିଶ୍ଚୟ କରିଥିବେ। ତ ଆପଣମାନେ ଜାଣିପାରିଲେ କେଉଁ କେଉଁ ଟାଇପ୍ର ପିଲା ଏଥିରେ ଆପଣଙ୍କର ଆସନ୍ତି। ସିରିୟସନେସ୍ ପିଲା ବା ଆପଣଙ୍କର ଏକ୍ଜାକ୍ଟ ଜବ୍ ପାଇବା ପିଲା ଏଥିରେ ଆପଣଙ୍କର ବହୁତ କମ୍ ଆସିଥାନ୍ତି ଏବଂ ଏଥିରେ ଆପଣଙ୍କର ପ୍ରିପାରେସନ୍ ସେମାନେ ଭଲ କରିଥାନ୍ତି ମଧ୍ୟ। ଏବଂ ବହୁତ ସାରା ପିଲା ଏପରି ଆପଣଙ୍କର ଟାଇମ୍ ପାସ୍ ପାଇଁ ଆସିଥାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏତେ ସାରା ପିଲାକୁ ଦେଖି ଆପଣମାନେ ଭୟ କରିବାର ନାହିଁ ଏବଂ ଏତେ ଏତେ କମ୍ ପୋଷ୍ଟ ଆସିଛି, ଏତେ ପିଲା ଆସିଛନ୍ତି ବୋଲି ମଧ୍ୟ କୌଣସି ଭୟ କରିବାର ନାହିଁ। ଆପଣମାନେ ନିଜର ବେଷ୍ଟ ଦିଅନ୍ତୁ। ନିଜର ଯଦି ଆପଣମାନେ ବେଷ୍ଟ ଦେବେ, ଆପଣମାନେ ଯଦି ଠିକ୍ କର୍ମ କରିଛନ୍ତି, ଆପଣମାନେ ନିଶ୍ଚୟ ଫଳ ପାଇବେ। ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ସବୁବେଳେ ପଜିଟିଭ୍ ରୁହନ୍ତୁ। ପଜିଟିଭ୍ ହିଁ ଆପଣମାନଙ୍କର ମନୋବଳକୁ ଦୃଢ଼ କରିବ ଏବଂ ଆପଣମାନେ ଗୋଟିଏ ଜବ୍ ପାଇପାରିବେ। ତ ସେଥିପାଇଁ ଆପଣମାନେ ପଜିଟିଭ୍ ରହିବାକୁ ଅନୁରୋଧ କରୁଛି ଏବଂ ଆପଣମାନେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଅନ୍ତୁ, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁରେ କେଉଁ ଟାଇପ୍ର ପିଲାମାନେ ଆସିଥିବେ ଆପଣମାନେ ତ ନିଶ୍ଚୟ ଜାଣିପାରିଥିବେ। ତ ଆପଣମାନେ କିପରି ଯିବେ ଇଣ୍ଟରଭ୍ୟୁକୁ, ଆପଣମାନେ ମଧ୍ୟ ନିଜେ ଠିକ୍ କରନ୍ତୁ। ଆପଣମାନେ ଟାଇମ୍ ପାସ୍ କରିବା ପାଇଁ ଯିବେ କି ଆପଣମାନେ ଜବ୍ କରିବା ପାଇଁ ଯିବେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାହିଁକିନା ବହୁତ ସାରା ପିଲା ଏମିତି ରହିଛନ୍ତି କି ଟାଇମ୍ ପାସ୍ ହେଉ, ଇଣ୍ଟରଭ୍ୟୁ ହେଉ, ସେମାନେ ଦୁଇଟାକୁ ମିଶି ଯାଆନ୍ତି। ଯାହା ବି ଟାଇମ୍ ପାସ୍ ବି ହେବ, ଇଣ୍ଟରଭ୍ୟୁ ହେବ, ଜବ୍ ହେଲେ ହେବ, ନହେଲେ ନାହିଁ। ଏଇ ଟାଇପ୍ର ପିଲା ମଧ୍ୟ ବହୁତ ରହିଛନ୍ତି। ତ ପ୍ଲିଜ୍ ଆପଣମାନେ କେଉଁ ଟାଇପ୍ର ପ୍ରିପାରେସନ୍ କରି ଯିବେ, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆପଣମାନେ ତ ଜାଣିପାରିଲେ ଫ୍ରେଣ୍ଡସ୍, ଇଏ ମୋ ଅନୁଭୂତିରୁ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି ସେଇ ଟାଇପ୍ରେ କେଉଁ ଟାଇପ୍ର ପିଲା ଆସନ୍ତି ଏବଂ ଇଣ୍ଟରଭ୍ୟୁ ମୁଁ ଯେଉଁ ଯେଉଁ ପିଲାକୁ ଫେସ୍ କରିଛି, ସେସବୁ ପିଲାମାନଙ୍କ ବିଷୟରେ ମୁଁ ଆଜି ଆପଣଙ୍କ ପାଖରେ କହୁଛି। ମୋର ଏଇ ଆପଣଙ୍କର ଅନୁଭୂତି ରହିଥିଲା ଇଣ୍ଟରଭ୍ୟୁ ପୂର୍ବରୁ କେଉଁ ଟାଇପ୍ର ପିଲା ଆପଣମାନଙ୍କର ଆସନ୍ତି ବା ଇଣ୍ଟରଭ୍ୟୁ କେଉଁ ଟାଇପ୍ର ପିଲା ଆସନ୍ତି। ୟା ଥିଲା ଆପଣଙ୍କର କିଛିଟା ଇନଫର୍ମେସନ୍। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆପଣମାନେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।